ଗହଣା ଦୋକାନ ବନ୍ଦ କରି ଫେରିବା ବାଟରେ ସୁନା ଦୋକାନୀଙ୍କୁ ହାଣି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କାଉପୁରରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ସୁନା ଦୋକାନୀ ଅଜୟ ସାହୁ ଦୋକାନ ବନ୍ଦ କରିବା ବେଳେ ତାଙ୍କୁ ଆସି ହାଣିଥିଲେ ଦୁର୍ବୃତ୍ତ। ତେବେ ଦୁଇ ବାଇକ୍ରେ ଚାରି ଜଣ ଲୁଟେରା ଆସିଥିବା ବେଳେ ଅଜୟ ଦୋକାନ ବନ୍ଦ କରି ଯିବା ବେଳେ ତାଙ୍କୁ ନିକାଞ୍ଚନ ଜାଗାରେ ହାଣିଦେବା ସହିତ ୬ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ କରିନେଇଥିଲେ। ଗୁରୁତରଙ୍କୁ ପୋଲିସର 112 ଗାଡ଼ିରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଦୋକାନ ବନ୍ଦ କରିକି ଯାଉଥିଲି, ସକାଳୁ ମୁଁ ଗାଡ଼ି ଚଲାଉଥିଲି। ସିଆଡ଼ୁ ସେମାନେ ଦୁଇଟା ବାଇକରେ ଦେଖିଲା ଖଣଦା ପାଖରେ ଗୋଟିଏ ଗାଡ଼ି
କେତେ ଜଣ ଆସିଲେ?
ଜଣେ ହାଣି।
କଣ ନେଇଗଲେ ସେ?
ସୁନା ଥିଲା।
କେତେ? ହଁ।
୫, ୬ ଲକ୍ଷ।
ତେବେ ଦେଖିବାକୁ ବାକି ରହିଲା, ଏବେ ଗୋଟେ ପଟେ ସୁନାର ଦାମ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ହେଉଥିବା ଲୁଟତରାଜକୁ କିଭଳି ରୋକୁଛି ପୋଲିସ ଏବଂ ଆଇନ ଶୃଙ୍ଖଳା ନେଇ ଯେଉଁ ବିପର୍ଯ୍ୟସ୍ତ ରୂପ ଏବେ ଦେଖିବାକୁ ମିଳିଛି, କାହିଁକି ନା ଅପରାଧୀଙ୍କ ମନରେ ଆଉ ଭୟ ନାହିଁ। ତେବେ କିଭଳି ଏବେ କ୍ରାଇମ୍ କଣ୍ଟ୍ରୋଲ କରୁଛି ପୋଲିସ, ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।